ସାଲେପୁର ଗସ୍ତରେ ସାଂସଦ ବୈଜୟନ୍ତ ପଣ୍ଡା ହେଲିକପ୍ଟରରେ ଆସି ସାଲେପୁର ସାହେଶ୍ୱରୀ ସାମ୍ନା ସ୍କୁଲ ପଡ଼ିଆରେ ଓହ୍ଲାଇ କାର୍ ଯୋଗେ ରାଇସୁଙ୍ଗୁଡ଼ା ମଣ୍ଡଳକୁ ଯାଇଥିଲେ। ସେଠାରେ ଟିଫିନମେ ଚର୍ଚ୍ଚାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ମଣ୍ଡଳର କମିଟି ପ୍ରମୁଖ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିଥିଲେ। ଅଞ୍ଚଳରେ କ'ଣ ସୁବିଧା ଏବଂ ଅସୁବିଧା ଅଛି ପଚାରି ବୁଝିଥିଲେ ଏବଂ ଆଗାମୀ ଦିନରେ ଆହୁରି ଅନେକ ବିଭିନ୍ନ ସ୍ଥାନରେ ବୈଠକ ଅନୁଷ୍ଠିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ରାଇସୁଙ୍ଗୁଡ଼ା ମଣ୍ଡଳ, ଟାଙ୍ଗୀ ସାଲେପୁର ମଣ୍ଡଳରେ ଭାରତୀୟ ଜନତା ପାର୍ଟି ସଂଗଠନ ଜୋରଦାର ହେବ ବୋଲି ଟାଙ୍ଗୀ ସାଲେପୁର ବିଜେପି ନେତା ଅରିନ୍ଦମ ରାୟ କହିଛନ୍ତି।
ମୋ ରାଇସୁଙ୍ଗୁଡ଼ା ମଣ୍ଡଳକୁ ଆସିଥିଲେ ଏବଂ ଆଜିର ଟିଫିନ୍ ପେ ଚର୍ଚ୍ଚା ଗୋଟେ ଇନଫର୍ମାଲ ବୈଠକ ହୋଇଥିଲା, ଯେଉଁଥିରେ କି ଆମର ମଣ୍ଡଳର ଯେଉଁ କମିଟି ଆଉ ଏ ମଣ୍ଡଳର ଯେତେ ପ୍ରମୁଖ ଲୋକ ଅଛନ୍ତି, ସେମାନେ ସବୁ ଉପସ୍ଥିତ ଥିଲେ ଏବଂ ଆମ ଅଞ୍ଚଳ ବିଷୟରେ ଏମ୍ପି ଆଜି ଆଲୋଚନା କରିଥିଲେ ଏବଂ କ'ଣ ସୁବିଧା ଅସୁବିଧା ଅଛି ସେଟା ବି ଜାଣିବାକୁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସେ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆଗାମୀ ଦିନରେ ବି ଏଇଭଳି ଆହୁରି ବୈଠକ କରିବେ ବୋଲି ସେ କଥା ମଧ୍ୟ କହିଛନ୍ତି। ନିହାତି ଭାବରେ ସାଙ୍ଗଠନିକ କ୍ଷେତ୍ରରେ ବି ସମସ୍ତଙ୍କୁ ଆହୁରି ଉତ୍ସାହ ଦେଇକି କୁହାହେଇଛି, ସମସ୍ତେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ଆଉ ଆଗାମୀ ଦିନରେ ରାଇସୁଗୁଡ଼ା ମଣ୍ଡଳ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମ ଜୋରଦାର ହେବ ଏବଂ ସଂଗଠନ ଆଉ ମଜବୁତ ହେବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।